କୋଉଠି ମାଇକ୍ ବାଜୁଛି ସେଆକୁ ଦେଖିବାକୁ ଯାଇଥିଲି। ଚାଲ ଯିବା ଘରୁ, ଚାଲ। ଗାଡ଼ି ଦେ, ଖାଇଦେ, ରଖିଦେଇକି ଆଇ ଓଷ। କିଏ କ'ଣ କହୁଥିଲ ସବୁ?
ଔଷଧଟା ଏଇଠି ଥାଉ, ଆଉ ଫେର ଖୋଲି ଥିଲା।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ଆଜି ପହଞ୍ଚିଗଲେ ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେବେ ଭିଡ଼ିଓ ସ୍କିପ୍ କରେନା। ଆସନ୍ତୁ ଆଜିର ବ୍ଲଗ୍। ସକାଳୁ ସକାଳୁ ମାଛବାଲା ପାଖରେ ଆମର ବ୍ଲଗ୍ଟି ଆରମ୍ଭ ହେଉଛି। ଚାଲନ୍ତୁ ଦେଖିବା କ'ଣ ମାଛ ରଖିବ ମମି। କି ମାଛ ଆଣିଛନ୍ତି? ରୋଇ ହେଲାଣି ପୁଅ। ଏଇଟା କାହାର? ତାଙ୍କର।
ଆମର 700। ତମର 750, ଆମର ଏଇଠି ଚଟକା।
ଥାଉ, ନ କାଢ ପେଟ। ଆଉ କାଇଁ ମାଛ ନାହିଁ ନା ଭିତରେ ଘୋରେଇ ଦେଇଛନ୍ତି?
କିଏ ଚଟକା, କିଏ ଗୋଲେଇ, ମୁଁ ଆଗେ ତାକୁ
ଆଉ ସେ ଥାଉ, ସେ ପେଟ କାଢ।
ମାଛଟା ଭଲ।
ଆଉ ମାଛଟା କଣ ଘୋରେଇ ଦେଇଛନ୍ତି ନା କଣ?
ହଁ, ମୁଁ ବା କହିନି, ମୁଁ କହିନି କଣ ପେଟ କାଢିମି ନା?
ହଁ।
ନା, ପେଟ ଭାରି।
ଇଏ କରୁନୁ, ଏଇଟାକୁ ନେଇ ଆଉନୁ 800 ତୋର, ମୋର ସେଇ 700 ଦେଇଦଉ। ନା ନା।
ଏ ପେଟ ନ କାଢୁ, ଥାଉ।
ଗଲେ ଖାଇଦେବ କଣ୍ଟା ମାଛଟା
ଥା, ପେଟ ନ କାଢ, ଯା ଯାଏ। ସେ ଉଠିଲାନି ନା କଣ? ମାଛ ରଖା ହଉଛି ଆମର ଆଜି। କେତେ ଦିନ ମାଛ ରଖା ହେଇନଥିଲା। କ'ଣ ଉଠିଲାନି ନା କ'ଣ, ପାଟି ଶୁଭିଲା। ଯାଏ ଦେଖେ କ'ଣ କରୁଛି ସେ। ମୋର ଏଇଠି କପଡ଼ା କଟା ଚାଲିଛି ସକାଳୁ। ହଁ, ତୁ ଉଠି ସାରିଲୁଣି କି? ଫ୍ରେଣ୍ଡସ୍, ମୁଁ ବାହାରିକି ରେଡ଼ି ହେଇଗଲି, ଦୋକାନ ଯିବା ପାଇଁ ବାହାରିଲି। ଚାଲନ୍ତୁ ଦୋକାନ ପହଞ୍ଚେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ ଫ୍ରେଣ୍ଡ, ମୁଁ ଦୋକାନ ଆସି ପହଞ୍ଚିଗଲିଣି। ଧୂପ ଫୁପ ଦେଇ ସାରିଲେଣି, ଯାଉଛି। ଫେର ଭୁଲିଗଲି। ଧୂପ ଫୁପ ଦେଇ ସାରିଲେଣି, ଯାଉଛି ସିଲେଇ କରିମି। ଦେଖିବା ଆଗକୁ କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଚାଲିଲି ଘରକୁ। ଆଜି କିନ୍ତୁ ମୋର କିଛି କାମ ହେଇପାରିଲା। ମୋର ଯେଉଁ କାମ ହଉ ନ ହଉ, ମୋର ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲେ ମୋତେ ଟିକେ ଭଲ ଲାଗେ। ଆଉ ଦୋକାନ ମୁଁ ଆସିଛି ମାନେ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିକି ଆଉ ପରେ ନ କରେ କିଛି କଥା ନାହିଁ, କିନ୍ତୁ ଗୋଟେ ବ୍ଲାଉଜ୍ ମୋର କମ୍ପ୍ଲିଟ୍ ହେବା ନିହାତି ଦରକାର, ନହେଲେ ମୋତେ ଭଲ ଲାଗେ ନା। କ'ଣ କରିବି, ସେପଟରେ କାମ ରହିଲା, ଆଉ କରି ହେଲାନି। ଆଉ ଅଧା ହେଇଛି ଆଜି, ଅଧା ମାନେ 75% ହେଇଯାଇଛି, ଆଉ 25% ହେଇନି, ଛାଡ଼ିଦେଲି। ଆଉ ଟାଇମ୍ ହେଇଗଲାଣି, ଯାଉଛି ଘରକୁ ଯିମି। ଏତିକି ହେଇଛି, ଛାଡ଼, ଯେତିକି ଯାହା ହେଲା ହେଲା, ଏତିକି ହେଇଛି। ଫେର ଆସିଲେ 4ଟା ବେଳକୁ ଆସିଲେ ଆଉ ଯାହା ବାଦ ବାକି ଅଛି କରିବି। ଚାଲନ୍ତୁ ଘରକୁ ଯିବା। ଘରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଆଗକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଘରକୁ ଯିବା। ରଖି ରାଖି ଦିଏ ଜିନିଷ ଗୁଡ଼ା, ଏଠି ପଡ଼ିଛି, ସେଠି ପଡ଼ିଛି, ରଖି ରାଖି ଦେଇଯାଏ। ନା 4ଟା ବେଳେ ଆସିପାରିବି ନ ଆସିପାରିବି ଠିକ୍ ନାହିଁ। ବର୍ଷାଟା ହେଉଛି। ମୁଁ ବି ଆଜି ଆସିଲା ବେଳେ, ବାହାରିକି ଆସିଲା ବେଳେ ବି ବର୍ଷା ହେଉଥିଲା। ଆଉ ବର୍ଷାଟା ବେଳେବେଳେ ହେଉଛି। ବର୍ଷା ହେବ ଯଦି ଫେର ଆଉ କିଛି କରିହେବ, ଆସିହେବନି। ଆଉ ଏ ଦୋକାନ ଭିତରେ ନା ମୂଷା ପଶି ଯାଉଛନ୍ତି, ବଡ଼ ବଡ଼ ମୂଷା ପଶି ଯାଉଛନ୍ତି ଦୋକାନ ଭିତରେ, କାଟି କୁଟି ପକାଉଛନ୍ତି ଭିତରେ। କାଟିବ ମାନେ ଆଜି ଯାଏଁ ମୋର କିଛି ମାନେ ଦରକାରୀ ଜିନିଷ କାଟି ନାହାନ୍ତି, କିନ୍ତୁ ବଡ଼ ବଡ଼ ମୂଷା ପଶି ଯାଉଛନ୍ତି, କାଟି କୁଟି ପକାଉଛନ୍ତି। ଯାଏ ଘରକୁ ଯାଏ, ଏଇସବୁ ଜିନିଷ ରଖି ରଖି ଦେଇଯାଏ। ରଖି ରଖି ନଗଲେ ପର ଜିନିଷ କାଟି କୁଟି ଦେବେ ଯଦି ଫେର ହଇରାଣ। ଆଉ ମୂଷା ଫୁଷା କାଟିଲା ଫେର କୁହନା କୁହନା, ବହୁତ ହଇରାଣ ହେବାକୁ ପଡ଼ିବ। ତା ଭିତରେ ପୁରେଇ ପାରେଇ ଦେଇକି ଯିମି। ଆଉ ଯଦି 4ଟା ବେଳକୁ ଆସିପାରିଲି ତାହେଲେ ସିଲେଇ କରିବି ତ କରିବି, ନ ଆସିପାରିଲି ତାହେଲେ ଦେଖିବା ଘରକୁ ନେଇଯାଇଥିବି, ଘରେ ବସି ସିଲେଇ କରିବି। ଘରେ ସେସବୁ ଜିନିଷ ନେବିନି। ଏଇ ଛୋଟକାଟିଆ ଜିନିଷ, ମାନେ ଛୋଟକାଟିଆ ମାନେ ଅଳ୍ପ ଜିନିଷ, ବ୍ଲାଉଜ୍ ତିଆରି ହେଲା, ହେମ୍ ଫେମ୍ ହେଲା କି ହାତ ସିଲେଇ ହେଲା, ଏଇସବୁ କାମ ହେଲେ ମୁଁ ଘରକୁ ନେଇଯାଇ ସିଲେଇ କରେ। ନହେଲେ କପଡ଼ା କଟା ହେଲା, ଏଗୁଡ଼ା ସବୁ କରିଦିଏ। ଆଉ ନହେଲେ ଅଲଗା ବଡ଼ ବଡ଼ ଜିନିଷ ମାନେ ବେଶୀ ଯେଉଁଗୁଡ଼ା ଜାଗା ଧରିବେ ସେସବୁ ଜିନିଷ ମୁଁ ନିଏ ନା। ଚାଲନ୍ତୁ ଘରକୁ ଯିବା। ଆଉ ଘରକୁ ଗଲେ ପହଞ୍ଚିଲେ କଥା ହେବି ଆପଣମାନଙ୍କ ସହିତ କ'ଣ ହେଉଛି। ମୋ ଶୋଷ ଲାଗିଲା, ମୁଁ ଟିକେ ପାଣି ପିଇଦିଏ। ଠିକ୍ ଅଛି, ଚାଲନ୍ତୁ କ'ଣ ହେଉଛି ଆଗକୁ ଦେଖିବା। 3 ଦିନ ହେଇଗଲାଣି ସେ ତାର ଯାଉନି ଦୋକାନ। ଖାଲି ଏଇଠୁ ଆଇଲା ବେଳକୁ ମୋ ସାଙ୍ଗେ ଯିବ, ଫେର ଥରେ ଛକରୁ ବୁଲିକି ଆସିବ। ଟିକେ ହାଇ କହିଦେ, ଟିକେ ହାଇ କହିଦେ, କହିଦେ ନେମି ଛକକୁ ନା ନେମିନି?
ସେ କିଏ? ସେ କିଏ?
କହିଦେ, ଲାଇକ୍ କରିବ, କହିଦେ ଲାଇକ୍ କରିବ, କହିଦେ, କହିଦେ ଲାଇକ୍ କରିବ, ଟିକେ କହିଦେ, କହିଦେ ନେଇକି ଯିବି ନା ନେମିନି, କହିଦେ।
ଧନ, କହିଦେ, କହିଦେ। ହଁ, ମୁଁ ଏମିତି କରିବି ନା, ତୁ କହିଦେ, କହିଦେ। ଭିଡ଼ିଓଟା ଟିକେ ଲାଇକ୍ କରିଦିଅନି, କହିଦେ, କହିଦେ। ଶିଖେଇଲେ ଶିଖିଯିବ। ହଁ, ତୁ କହିଦେ, କହ ଭିଡ଼ିଓଟା ଟିକେ ଲାଇକ୍ କରିଦିଅନି, କହିଦେ, କହିଦେ, କହ ହାଇ, ହାଇ କହିଦେ, କହ ଆମ ଭିଡ଼ିଓଟା ଟିକେ ଲାଇକ୍ କରିଦିଅ, କହିଦେ। ଭିଡ଼ିଓଟା ଟିକେ ଲାଇକ୍ କରିଦେବ। ହଁ, ଆମେ ଯାଉଛୁ, ଆଉ ଟିକେ ବୁଲେଇକି ଆଣେ। ସେ ହନୁମାନ ବନ୍ଦ ଯିବ। ଯାଇଥିଲା ପହରଦିନ ଛକକୁ ଯାଇଥିଲା, କିନ୍ତୁ ଆଜି ହନୁମାନ ବନ୍ଦ, ସେଇଠି ହନୁମାନ ଅଛନ୍ତି, ସେ ହନୁମାନ ବନ୍ଦ ଯିବ, ବୁଲେଇକି ଫେର ଆସିବ। ଯିବୁ ନା? ଚାଲ। ସେ ଠିକ୍ 12ଟା ବାଜିଲା ବେଳକୁ ଆସି ସେଠି ବସିଯାଉଛି। ତାଙ୍କ ସେଇ ଯେଉଁ ପିଣ୍ଡାରେ ଆସି ବସିଯାଉଛି। ଠିକ୍ 12ଟା ବାଜିଲା ବେଳକୁ ସେ ସେଇ ପିଣ୍ଡାରେ ବସିଯାଉଛି। ଜାଣିଛି ମାମା ଏଇ ଟାଇମ୍ରେ ଆସିବ, ଆସି ବସିଯାଉଛି। ମୋ ଗାଡ଼ି ସେଠି ଆସିଲା, ମୁଁ ମାଆକୁ ଦେଖିଦେଉଛି ଆଗେ, ମା ବସିଛି। ହର୍ନ ଟିକେ ମାରିଦେଲା ମାନେ ସେ ଯେଉଁଠି ପଶିବ ବାହାରିକି ପଳେଇ ଆସିବ, ଯେଉଁଠି ପଶିବ ସେ ବାହାରିକି ପଳେଇ ଆସିବ। ଆଉ ମୁଁ ଆସିବି ମାନେ ପଡ଼ିଆ ପରେ ଦେଖିଦେବି ମା ଅଛି, ମାନେ ରାସ୍ତା ଉପରେ ଛିଡ଼ା ହେଇଥିବ ନା ପିଣ୍ଡା ଉପରେ ବସିଥିବ ମା। ଆଉ ସିଏ ତାର ତାକୁ ସେ ଦେଖାହେବନି, ସେ କେଉଁଠି ଥିବ ଦେଖାହେବନି। ଯେମିତି ହର୍ନ ଟିକେ ମାରିଦେଲି, ଚାଲି ଆସିବ ଦୌଡ଼ିକି ଆସିବ। ମୁଁ ରହିମି, ତାକୁ ଟିକେ ନେଇକି ଯିମି ବୁଲେଇବା ପାଇଁ, ବୁଲେଇକି ଫେର ନେଇକି ଆସିବି। ଯିବା, ଚାଲ, ଟିକେ ବୁଲେଇକି ଆଣ, ଘରେ ପହଞ୍ଚିଲେ କଥା ହେଉଛି। ରୋଷେଇ ହେଉଛି ନନ୍ଦିଘୋଷର ପାଖରେ, ରୁଦ୍ରାଭିଷେକ ହେଉଛି ନନ୍ଦିଘୋଷର ପାଖରେ, ରୁଦ୍ରାଭିଷେକ ହେଉଛି, ଟେଣ୍ଟ ବନ୍ଧା ହେଇଛି, ରୋଷେଇ ହେଉଛି, ପୂଜା ଚାଲିଛି। ମାନେ କୋଉଠି ମାଇକ୍ ବାଜୁଛି ଟିକେ ଦେଖିବାକୁ ଯାଇଥିଲି। ମା ହେଇ ସେ କଣରେ ବଇଛି, ଏଇ ତା ଝିଅ ଘରେ, ଓଇ ଏ ତା ମା ବଇଛି ପାଇଁ ନେଇକି ହନୁମାନ ମନ୍ଦିର। ହନୁମାନ ମନ୍ଦିର ମାଇକ୍ ବାଜୁଛି କୋଉଠି, ଚାଲିଯିବା ସେ ଦେଖିକି ଆସିବା। ଯାଇଥିଲୁ ନନ୍ଦିଘୋଷର ପାଖରେ ରୁଦ୍ରାଭିଷେକ ହେଉଛି, ସେନେ ମାଇକ୍ ବାଜୁଛି ଆଉ ସେଠି ଖାଇବା ପିଇବାକୁ ହେଉଛି। ପଳେଇ ଆଇଲୁ। ଆଉ ଖାଇବା ପିଇବା ହେଇନି, ଖାଇ ଆମେ ଖାଇବୁନି, ସେ ତାଙ୍କ ପାଇଁ କରୁଛନ୍ତି, ଆମେ ଯିବୁ ନା ଖାଇବା ପାଇଁ। ଖାଇବାକୁ ଯାଇନଥିଲୁ, ଦେଖିବାକୁ ଯାଇଥିଲୁ କ'ଣ ହେଉଛି, କୋଉଠି ମାଇକ୍ ବାଜୁଛି, ସେଆକୁ ଦେଖିବାକୁ ଯାଇଥିଲୁ। ଚାଲ ଯିବା ଘରୁ, ଚାଲ, ଗାଡ଼ି ଦଉ। ମାଉସୀ ପାଖକୁ ଡାଳିମ୍ବ ନେଇକି ଆ। ନା, ସିଏ ଆଉ ଖୋଲିବନି, ତୁ ଚାଲ। ମୁଁ ଡାଳିମ୍ବ ଦିଅ।
50 ଟଙ୍କା ଚକୋଲେଟ ଖାଇବୁ, ମୁଁ 8 ଟଙ୍କା ଚକୋଲେଟ ଖାଇବି।
ଦେଇଦେ, ଦେଇଦେ, ଚୁଚୁଟା ଦେଇଦେ।
ଦେ, ମୁଁ ଏଇଟା ନେଇଯାଉଛି।
ନା, ପେଟ କଣ ହବ ମାଉସୀ? ମାଉସୀ ଯାଚିଛି, ମାଉସୀ ନଦେଲେ ପେଟ କଣ ହବ? ଦେଇଦେ ମାଉସୀ।
ଦଉନୁ, ଦେ ମାଉସୀ ବା ଦେ।
ମାଉସୀ ଡାଳିମ୍ବ ନେଇଯିବ, ଚୁଚି ଦେଇଦେ ମାଉସୀ।
ଯାଉଛି।
ତା ପାଖରେ ବେଶୀ ରେଟ୍।
କେତେ ଟଙ୍କା ଗୋଟେ ଡାଳିମ୍ବ? କେତେ ଟଙ୍କା?
ଇଏ କମ ନଉଛି, ସେ ବେଶୀ। 50 ଟଙ୍କା ମା ଗୋଟେ ପା, 50 ଟଙ୍କା। ଏ ମାଉସୀ ଦେ ନା, ରତନ ଦେ।
ସେ ଖାଇବ।
ତ ନା, ତମେ ଅଛି, ଚାଲ ଘରକୁ ଚାଲ ଦେବି। ମୁଁ ରଖିଛି ବା ତୋ ପାଇଁ। ଆ ମାନେ ଆର ରେଟ୍ ଗୁଡ଼ା ଅଛି, ତାର ଭାରି ରେଟ୍ ତାର ନା ସେପଟ। ହଁ, ତାର ସବୁ ଫଳ ରେଟ୍ ଥିବ ସବୁବେଳେ। ସେଥିପାଇଁ ମୁଁ ଆ ପାଖରୁ ଆଣିନି ବୋଲି ଗୋଟିଏ ଆଣିଲି, ତା ପାଖରେ ନଥିଲା ଡାଳିମ୍ବ। ଆସ ନାଇଁ, ନେ, ଏଇଟା ନେ, ଚୁଚୁ ନେ, ନେ ନୁ ନେ, ପର୍ସ ଭିତରେ ଚୁଚୁ ଅଛି ନା। ଆଉ ଯୋଉ ସେ ଯୋଉ ତା ପାଖରୁ ଆଣିଲେ ଟିକେ କମ୍ ରେଟ୍, ଆ ପାଖରୁ ଆଣିଲେ ବେଶୀ ଟିକେ ରେଟ୍ ବୋଲି ନା ଆ ପାଖରୁ ଗୋଟିଏ ମୁଁ ଆଣିଲି। ମୁଁ ଗୋଟେ ନେଇଯାଏ, ପୁଅର ନାହିଁ ଜମା, ଗୋଟେ ଚଳି ଯାଇଥିବ। ଇଏ ଆଣିନା, ଫେର ମୁଁ ଆଙ୍କ ପାଖରୁ ଆଣିବି, ସେଇ ନାଇଁ ପଳେଇ ଆଇଲି। ଆଚ୍ଛା ନାଇଁ ନା, ନେଇକି ଆ। ନା, ଗୋଟିଏ ଡାଳିମ୍ବ ନେଇକି ଆଇଛି। ଆ କ'ଣ ଚାଲିଛି ତ ରୋଷେଇ?
ମାଛ।
ମାଛ ଭଜା ସରିଲାଣି, ଖାଲି ଝାଲ ଯା ହବ। ଆଉ କ'ଣ କରୁଛୁ? ଆଉ କ'ଣ ଆଇଟମ୍ ହେଇଛି ତୋ ପୁଅ ପାଇଁ? ପୁଅ ବି ପୁଅ ଆଉ ଖାଇଥିଲା ନହେଲେ ଇଏ ଡାଲି, ଆଳୁ ଚୋଖା, ଶାଗ, କଲରା ଆଳୁ ଭଜା। ଓଉ ରାଇତା। ପିଠା ଖାଇଲାନି, ଆଉ କ'ଣ ଖାଇଲା? ମୋ ପାଇଁ ଦହିବରା ରଖିଛୁ? ମୋର ବାଜିବ ବା, ଝୁଲଟାକୁ ଝୁଲେଇ ଦେଇକି ଛିଡ଼ା ହେଇଯାଉଛି, ମୋର ବାଜିବନି ନା କାଠଟା? ନା, ମୋ ପାଇଁ ଦହିବରା ରଖିଛୁ ନା ରଖିନୁ ଦହିବରା? ଏ ଯୋଉ ଲୋକଟା ଦହିବରା ଦିଏ, ଭଲ ଦହିବରା ଦିଏ 10 ଟଙ୍କାରେ। ମୋର ତ ପେଟ ପୂଜା, କାହାର ପେଟ ପୁରେ କି ନ ପୁରେ କହିପାରିବିନି, କିନ୍ତୁ 10 ଟଙ୍କାରେ ମୋ ପେଟ ପୁରା ପୁରିଯାଏ, ମୋ ଆତ୍ମା ପୁରା ଶାନ୍ତି ହେଇଯାଏ ସେଇ 10 ଟଙ୍କାରେ। ହଁ। ଆଉ କ'ଣ କରିବା?
1:05 ହେଇଗଲା, ବାହାରିକି ଆସିବେ, 1:05 ହେଇଗଲା। ଆସିନି, ଫେର ପଳେଇଲି ସିଆଡ଼େ ବୁଲିବା ପାଇଁ। ସେଠୁ ବୁଲିକି ଫେର ଘରକୁ ଆସି। ଓ କ'ଣ ଖାଇବୁନି? ହେଲା ଆଲୋ, ମୁହଁ କ'ଣ ହେଇଯାଉଛି? ଯା, ମା କହିଯା, ପାଣି ଦବ, ଯା ଚକଲେଟଟା ଖାଇଲା, ପାଣି ଟିକେ ପିଇବ। ତାର ମାଛ ହେଇଛି ବୋଲି ଆଜି ଆଗେ ଖାଇ ଦେଇଛେ। ଆମର କଲରା ଭଜା, ଶାଗ ସବୁ କୁଆଡ଼େ ଗଲା? କାହାର ଚଳିଗଲା?
ଖଣ୍ଡେ ବୋଇତାଳୁ ଯାକ ଛିଣ୍ଡି ଯାଇଥିଲା।
ତମର ନିରାମି କଣ? ତାଙ୍କ ନିରାମି କିଏ ଖାଇବ? ପାକ ମାଛ ଖାଇବନି, ପାଖକୁ ଦେଇଦବ।
କଲରା ଭଜା ଟିକେ, ଡାଲି ଟିକେ ଦେବି ନା।
ପାକ, ବିକି, ପୂଜା ତିନି ଜଣ ପୁଅ।
ନା, ପୂଜା ଖାଇନି ଶାଗ।
ଖାଇ।
ଶାଗ ପୂଜା ଖାଇଛି, କଲରା
ଏତେ ଭାତ ଖାଇନି, ଏତେ ଭାତ।
କଲରା।
ଭାତ ମାମା ଭାତ।
କଲରା କେହି ଖାଇନାହାନ୍ତି, ଖାଇକି ଦେବ ଆଉ।
ଖାଇଦେ। ଓହୋ, କାମ ସବୁ ଦୋକାନରେ ଆସି ସାରିଲିଣି। ଯାଏ କ'ଣ ହେଉଛି ଆଗକୁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବା। ଆଉ ମଝିରେ ତ କିଛି କରି ହେଲାନି। ଆଉ ଆୟୁଷ କହିଲା, ମୁଁ ବି ମୋ କାମରେ ବ୍ୟସ୍ତ ରହିଲି, ଆଉ କିଛି କରି ହେଲାନି। ଆଗକୁ ଦେଖିବା କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଯାଉଛି ତାକୁ ପାଠ ପଢ଼ିମି। ଦୋକାନରୁ ଆସିସାରିଲିଣି, ଲୁଗାପଟା ବାଲ୍ଟି ପଟି ଦିଏ, ତାକୁ ପାଠ ପଢ଼େଇମି। ପାଠ ପଢ଼େଇ ସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। କାରଣ ସେ ଆକୁ ଆଉ ସେ ମଝିରେ ଅଳ୍ପ ସମୟ ଲେଖା ପଢ଼ୁଥିଲା, ଅଧ ଅଧ ଘଣ୍ଟା ଲେଖା ପଢ଼ଉଥିଲି, ଯେଉଁଥିପାଇଁ ମୁଁ ଯାଇକି ରୁଟି ଫୁଟି କରୁଥିଲି, ରୋଷେଇ କରୁଥିଲି, ଆପଣମାନଙ୍କ ସହିତ ସେୟାର କରୁଥିଲି। ଆଉ ଏବେ ତାକୁ ପାଠ ପଢ଼ିଲା ବେଳକୁ, ବେଶୀ ସମୟ ପାଠ ପଢ଼ିଲା ବେଳକୁ, ଏବେ ମୁଁ ଗୋଡ଼ ହାତ ଧୋଇକି ପାଠ ପଢ଼େଇମି 7:30 ରହୁଛେ, 9ଟା ପର୍ଯ୍ୟନ୍ତ ସେ ବି ପାଠ ପଢ଼ିବ। 9ଟା ପର୍ଯ୍ୟନ୍ତ ପାଠ ପଢ଼ିଲା ବେଳକୁ ମୁଁ ଯାଇକି ପହଞ୍ଚିଲା ବେଳକୁ ମମିଟା ରୁଟି ତରକାରୀ ସବୁ ସାରି ଦେଇଥିବ, ରୋଷେଇ ସବୁ ସାରି ଦେଇଥିବ। ଆଉ ମୁଁ ସେଥିପାଇଁ କିଛି ବି ସେୟାର କରିପାରୁନି। ଆଉ ଦେଖିବା, ଆଜି ଯଦି ଶୀଘ୍ର ମୋର କାମ ସରିଯାଏ, ତାହେଲେ କ'ଣ ହେବ ରୋଷେଇ ଘରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ସବୁବେଳେ ସେଇଆ। କିଏ କ'ଣ କହୁଥିଲା ମୋ ନାଁରେ? ଆଁ? ତୁ ତ ସବୁ କରି ପକେଇବୁ ଆଉ।
ଆଉ ପଛରେ ଖାଇବୁ।
ହଁ, ପଳିଆ, ଔଷଧ ଦେଖିବା, ସେତିକି ଥାଉ, ପଳିଆ। ତୁ ଖାଲି କିଏ ତୁ ଆନାନି ମେଡିକାଲ ଯାଉନୁ, ନର୍ସ ଚାକିରି କରିଦେ, ସମସ୍ତେ ଔଷଧ ଖୋଇବୁ।
ସେପଟକୁ ପଳେଇ, ପଳେଇ, ଆଉ ଟିକେ ଯାଅ, ଆଉ ଟିକେ।
ରଖିଦେଇକି ଔଷଧ। କିଏ କ'ଣ କହୁଥିଲା ସବୁ?
ଔଷଧଟା ଏଇଠି ଥାଉ, ଆଉ ଫେର ଖୋଲି ଥିଲା।
କ'ଣ କହୁଥିଲୁ ମୋ ନାଁରେ କହ, କ'ଣ କହୁଥିଲୁ ତୁ? ମୋ ପାଟି କାହିଁ ଘୋଳେଇ ପଡ଼ିବ ତୋର? ଆମ କଥା ତ ପାଟି ଘୋଳେଇ ପଡୁନି ନା। ମମି ରୁଟି କରିସାରିଲାଣି, ରୁଟି ଲଗେଇଛି ଆଉ କ'ଣ କରୁଛି? ଖାଇସାରିଲେଣି କ'ଣ ସବୁ? ଇଲୋ, ଖାଇସାରିଲେଣି। ସନ୍ତୁଳା ନାହିଁ ଆଉ, ସନ୍ତୁଳା ଆଉ ନାହିଁ, ଖାଇ ଦେଇଛନ୍ତି। ଏଇଠି କ'ଣ ଏତିକି ଟିକେ ସନ୍ତୁଳା ରଖିଦେଇଛି, ଆଉ ସବୁ ସନ୍ତୁଳା ଖାଇସାରିଲାଣି, ଏଇଠି ଅଛି। ଭାଇ ଭଉଣୀ ଖାଇସାରିଲାଣି ବୋଧେ, ଭାଇ ଭଉଣୀ ଖାଇସାରିଲାଣି। ସେଇ ନାଇଁ କଢ଼େଇରେ ସନ୍ତୁଳା ନାହିଁ ଆଉ। ଏ ଖାଇ ଭାଇ।
ଆଉ ଟିକେ ଯାଅ, ବାନ୍ତି କରିବି। ହଁ, ବାନ୍ତି କରିଦେବି ତୋର ଶୋଇମି।
ଆ ପଳିଆ।
ପଛରେ ଖାଇବ।
ଏ।
ପଛରେ ଖାଇବ।
ଆ। ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଗଲାଣି। ମୁଁ ଯାଉଛି ଆୟୁଷକୁ ଶୋଇ ପକେଇବି। ଶୋଇ ପକେଇ ସାରିକି ମୋର କପଡ଼ା କଟାକଟି କରିବାର ଅଛି, କପଡ଼ା କଟାକଟି କରିବି। ଆଉ କିଛି ବି ବ୍ଲଗ୍ ସେୟାର କରିପାରିବିନି।
ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।